ସୁରକ୍ଷିତ ରହିଲା ତାମିଲନାଡୁ ସରକାର। ତାମିଲନାଡୁର ଶାସକ ଏଆଇଏଡିଏମକେର ୧୮ ଜଣ ବିଦ୍ରୋହୀ ବିଧାୟକଙ୍କ ସଭ୍ୟପଦ ରଦ୍ଦ ହେବାକୁ ମାଡ୍ରାସ ହାଇକୋର୍ଟ କାୟମ ରଖିଛନ୍ତି। ଏହାଦ୍ୱାରା ତାମିଲନାଡୁ ମୁଖ୍ୟମନ୍ତ୍ରୀ ଇ ପାଲାନିସ୍ୱାମୀଙ୍କ ସରକାର ବର୍ତ୍ତିଯାଇଛି। ପୂର୍ବରୁ ତାମିଲନାଡୁ ବିଧାନସଭା ବାଚସ୍ପତି ଏହି ୧୮ ଜଣ ବିଧାୟକଙ୍କ ସଭ୍ୟପଦ ରଦ୍ଦ କରିଥିବା ବେଳେ ସେମାନେ ଏହା ବିରୋଧରେ ମାଡ୍ରାସ ହାଇକୋର୍ଟରେ ଅପିଲ କରିଥିଲେ। ଏହି ୧୮ ଜଣ ବିଧାୟକ ବିଦ୍ରୋହୀ ନେତା ଟିଟିଭି ଦିନାକରନଙ୍କ ଅନୁଗତ। ଦଳବଦଳ ଆଇନ ବଳରେ ତାମିଲନାଡୁ ବିଧାନସଭା ବାଚସ୍ପତି ପି ଧନପାଲ ଗତବର୍ଷ ଏହି ୧୮ ବିଧାୟକଙ୍କ ସଭ୍ୟ ପଦ ରଦ୍ଦ କରିଥିଲେ। ଏମାନଙ୍କ ସଭ୍ୟ ପଦ ରଦ୍ଦ ହେବା ଦ୍ୱାରା ଏବେ ମୁଖ୍ୟମନ୍ତ୍ରୀଙ୍କ ସପକ୍ଷରେ ୧୦୯ ଜଣ ବିଧାୟକଙ୍କର ସମର୍ଥନ ରହିଛି। ଆଜିର ରାୟ ସହିତ ମାଡ୍ରାସ ହାଇକୋର୍ଟ ୧୮ଟି ବିଧାନସଭା ଆସନ ପାଇଁ ଉପନିର୍ବାଚନ କରିବାକୁ ନିର୍ବାଚନ କମିଶନଙ୍କ ଉପରେ ଲାଗିଥିବା ପ୍ରତିବନ୍ଧକକୁ ମଧ୍ୟ ଉଠାଇ ନେଇଛନ୍ତି। ତେବେ ସଭ୍ୟପଦ ରଦ୍ଦ ହୋଇଥିବା ବିଧାୟକମାନେ ମଧ୍ୟ ଏନେଇ ସୁପ୍ରିମକୋର୍ଟରେ ଆବେଦନ କରିପାରିବେ ବୋଲି ହାଇକୋର୍ଟ କହିଛନ୍ତି।